କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ନେତାମାନେ ପୁରା ସ୍ୱଚ୍ଛ। ହଁ, ଧଳା ସାର୍ଟ ପିନ୍ଧା ନେତାମାନଙ୍କ ଅଞ୍ଚଳରେ କୋଟି କୋଟି ଟଙ୍କାର ହରିଲୁଟ ଚାଲିଛି। ଜଳସମ୍ପଦ ବିଭାଗର ଅଫିସର, ଠିକାଦାରମାନେ ଗିଳି ଯାଉଛନ୍ତି ଟଙ୍କା। ହେଲେ କେମିତି? କେନ୍ଦ୍ରାପଡ଼ା ଜିଲ୍ଲାର ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଧ୍ରୁବଚରଣ ସାହୁ, ଶଶୀଭୂଷଣ ବେହେରାଙ୍କ ଭଳି ଟାଣୁଆ ନେତାମାନେ ଥାଉ ଥାଉ କିପରି ଲୁଟ୍ ହେଉଛି? ଏମାନେ ସ୍ୱଚ୍ଛ ବୋଲି କହୁଛନ୍ତି। ଦୁର୍ନୀତିକୁ ଏମାନେ ପ୍ରଶ୍ରୟ ଦେଉନାହାନ୍ତି। ଏମାନଙ୍କ ଅଞ୍ଚଳରେ ଏତେ ଟଙ୍କା ଲୁଟ୍ ହେଲା, ଏମାନେ ଜାଣିପାରିଲେ ନାହିଁ କିପରି? ନା ଜାଣିଶୁଣି ଭାଗ ନେଇ ଚୁପ୍ ବସିଛନ୍ତି କି? ଏପରି ଅନେକ ପ୍ରଶ୍ନ ଏବେ ଜୋର ଧରିଲାଣି। ଏବେ ଆସିବା ଅସଲ ଘଟଣାକୁ। କେନ୍ଦ୍ରାପଡ଼ା ଜିଲ୍ଲା ଜଳସମ୍ପଦ ବିଭାଗର ବ୍ୟାପକ ଲୁଟ୍ ହେବାର ରେକର୍ଡ ରହିଛି। ନଦୀବନ୍ଧ ମରାମତି ଓ ଘାଇ ମରାମତି ନାମରେ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ଖାଇଯାଉଥିବା ଅଭିଯୋଗ ଗଦା ଗଦା ଅଛି। ନେତା ଓ ଅଫିସରମାନେ ମିଳିମିଶି ଖାଆନ୍ତି। ହେଲେ ନବୀନ ସରକାରଙ୍କ ସମୟରେ ସେଠାକାର ନେତାମାନେ ପୁରା ସ୍ୱଚ୍ଛ ବୋଲି କହୁଛନ୍ତି। ଦୁର୍ନୀତିର ଦୁଠାରୁ ଏମାନେ ଦୂରେଇ ରହିଛନ୍ତି। ହେଲେ ଏଠି ଏବେ ଏମିତି କିଛି ତଥ୍ୟ ଆରଟିଆଇରେ ଆସିଛି, ତାହା ନେତାଙ୍କ ସାଧୁତା ଉପରେ ପ୍ରଶ୍ନ ଉଠାଉଛି। ଜିଲ୍ଲାର ଗୋବରୀ ଓ ଅଶୃଙ୍ଖଳା କେନାଲ ବିନା ଟେଣ୍ଡରରେ ଦଳସଫା ହୋଇଛି। ତାହା ପୁଣି 50,000 କି ଲକ୍ଷେ ନୁହେଁ, 12.5 କୋଟି ଟଙ୍କାରେ ଦଳ ସଫା ହୋଇଛି। 2020-21ରେ ଦଳ ସଫା ପାଇଁ 3.5 କୋଟି, 2021-22ରେ 5.5 କୋଟି ଓ 2022-23ରେ 3.5 କୋଟି ଟଙ୍କା କେବଳ ଦଳ ସଫା ପାଇଁ ଖର୍ଚ୍ଚ ହୋଇଛି। ଏତେ ଟଙ୍କାର କାମ ପାଇଁ ଟେଣ୍ଡର ବି ହୋଇନାହିଁ। ବିନା ଟେଣ୍ଡରରେ ଟଙ୍କା ଖର୍ଚ୍ଚ ହୋଇଛି। ଯାହା ନବୀନଙ୍କ ସ୍ୱଚ୍ଛତା ଥିଓରିରେ କେତେ ସଂଖ୍ୟାରେ ଅଛି, ତାହା ଦଳୀୟ ବିଜେଡି ନେତାମାନେ କହିପାରିବେ ବୋଲି ଲୋକେ କହୁଛନ୍ତି। ଦେଖାଯାଉ ନବୀନ ସରକାର ଏପରି ଦୁର୍ନୀତି ଉପରେ କି ସ୍ୱଚ୍ଛତା ଦେଖାଉଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।